ଭୁବନେଶ୍ୱର ଯିଏ ନେବ, ଯେଉଁ ଏଜେନ୍ସି ଯେ ପ୍ରାଇଭେଟ ହେବ ନ ହେବ ସିଏ ଆଉ ଗୋଟେ କଥା ଅଛି ଏବଂ ଯେଉଁ ଏଜେନ୍ସିକି ଦିଆଯିବ ଡେଭଲପ୍ କରିବା ପାଇଁ, ତାକୁ ହୁବଲି ସହିତ ଭୁବନେଶ୍ୱର ମଧ୍ୟ ଦିଆଯାଇପାରେ।
ସାର୍, ବର୍ତ୍ତମାନ ସମୟରେ ଭୁବନେଶ୍ୱର ବିମାନବନ୍ଦରକୁ ଲିଜ୍ରେ ନେବା ପ୍ରକ୍ରିୟା ପାଇଁ ବିରୋଧୀ ଅଭିଯୋଗ କରୁଛନ୍ତି କି ପ୍ରାଇଭେଟାଇଜେସନ ଯଦି ହେଇଯାଉଛି, ତେବେ ବଡ଼ କ୍ଷତି ହେବ, ଆମର କିଛି ଲାଭ ହେବ ନାହିଁ। ପ୍ରକୃତରେ କ'ଣ ରହିବ ତାର ସ୍ଥିତି ଯଦି
ଏ ସମ୍ପର୍କିତ ପ୍ରସ୍ତାବ ଆମ ରାଜ୍ୟ ସରକାରଙ୍କର ଆମର ହସ୍ତଗତ ହେଇନାହିଁ। କେନ୍ଦ୍ର ସରକାରଙ୍କର ଇଏ ବି ଗୋଟେ ପ୍ଲାନିଂ ଅଛି ଯେ ଯେଉଁ ସମାନ୍ତର ସୃଷ୍ଟି କରିବା ପାଇଁ ଦେଶରେ ସାମଗ୍ରିକ ସବୁ ରାଜ୍ୟରେ କେଉଁ ରାଜ୍ୟର ଏୟାରପୋର୍ଟ ଦୁର୍ବଳ ଆର୍ଥିକ ସ୍ଥିତିରେ ଗତି କରୁଛି ଏବଂ ଆଉ କାହାର ଆର୍ଥିକ ସ୍ଥିତି ବଡ଼ ଏୟାରପୋର୍ଟ ଅଛି, ବଡ଼ ଏୟାରପୋର୍ଟ ଥିଲେ ସାନ ଏୟାରପୋର୍ଟର ମିଶେଇକିରି ଡବଲିଂ କରିବାର ଇଏ ପଡ଼ା ଯୋଜନା ବି ଅଛି। ଯେମିତି ଆପଣ ସମ୍ବାଦପତ୍ରରୁ ଦେଖିବା ଏବଂ ପୂର୍ବରୁ ଆମେ ଏକ ଏ ସମ୍ପର୍କରେ ପ୍ରସ୍ତାବ ସମ୍ପର୍କରେ ଟିକେ ଟିକେ ଅବଗତ ଥିଲୁ ଯେ କେନ୍ଦ୍ର ସରକାର ଏ ପ୍ରସ୍ତାବ ଅଛି ଯେ ଯେମିତିକି ତିରୁଚିର ତିରୁପତି ସହିତ ଏବଂ ବାରାଣାସୀର କୁଶୀନଗର ସହିତ ଏବଂ ଆମର ହୁବଲି ସହିତ, ମାନେ ଭୁବନେଶ୍ୱର ଯିଏ ନେବ, ଯେଉଁ ଏଜେନ୍ସି ଯେ ପ୍ରାଇଭେଟ ହେବ ନ ହେବ ସିଏ ଆଉ ଗୋଟେ କଥା ଅଛି ଏବଂ ଯେଉଁ ଏଜେନ୍ସିକି ଦିଆଯିବ ଡେଭଲପ୍ କରିବା ପାଇଁ, ତାକୁ ହୁବଲି ସହିତ ଭୁବନେଶ୍ୱର ମଧ୍ୟ ଦିଆଯାଇପାରେ। ଏଥିପାଇଁ ଯେ ଗୋଟିଏ ଭଲ ଚାଲୁଥିବା ଏୟାରପୋର୍ଟ ଏବଂ ଆର୍ଥିକ ଅଭିବୃଦ୍ଧି କରୁଥିବା ଏୟାରପୋର୍ଟ ଏବଂ ଆଉ ଗୋଟେ ଆମ ଭୁବନେଶ୍ୱର ଏୟାରପୋର୍ଟରେ 50 ଲକ୍ଷରୁ ଉର୍ଦ୍ଧ୍ୱ ଯାତ୍ରୀ ଯିବା ଆସିବା କରନ୍ତି ଏବଂ ଆମର ଏଇଠି କାର୍ଗୋର ବ୍ୟବସ୍ଥା ମଧ୍ୟ ଭଲ, ପାଖାପାଖି 9,000 10,000 ମେଟ୍ରିକ୍ ଟନ୍ ମଧ୍ୟ କାର୍ଗୋ ଟ୍ରାନ୍ସପୋର୍ଟ ବି ହୁଏ ଏବଂ ଆମର 30ରୁ ଅଧିକ ଜାଗାକୁ ମଧ୍ୟ ତାର ଫ୍ଲାଇଟ୍ ମଧ୍ୟ ଫ୍ଲାଇ କରେ। ଏଇଠି ଯେଉଁ କନେକ୍ଟିଭିଟି ଅଛି ସେ ଦୃଷ୍ଟିରୁ, ଟ୍ରାନ୍ସପୋର୍ଟେସନ୍ ସେ ଦୃଷ୍ଟିରୁ ଏବଂ ଯାତ୍ରୀ ସେ ଦୃଷ୍ଟିରୁ ସବୁଥିରେ ଭୁବନେଶ୍ୱର ହୁବଲି ଠାରୁ ଆଗରେ ଅଛି। କିନ୍ତୁ ହୁବଲି ସହିତ ହୁବଲି ଯେହେତୁ ଯେ ପ୍ରସ୍ତାବ ଯେହେତୁ ଆସେ, ସେତେବେଳେ ଦେଖାଯିବ ଯେ ସରକାର, କେନ୍ଦ୍ର ସରକାରଙ୍କ ଯୋଜନା ଯେ ହୁବଲି ଭଳିଆ ଏକ ମାନେ ଆର୍ଥିକ ପ୍ରଭାବ ନଥିବା, ଅଭିବୃଦ୍ଧି ନଥିବା ଏୟାରପୋର୍ଟ ସହିତ ଭୁବନେଶ୍ୱର ଯୋଡ଼ା ଯାଇପାରେ। କିନ୍ତୁ ସେ ପ୍ରସ୍ତାବ ଆମର ହସ୍ତଗତ ହେଇନାହିଁ। ହସ୍ତଗତ ହେଲେ କାମ କରିବୁ, କିନ୍ତୁ ଯାହା ହେବ ଓଡ଼ିଶାର ସ୍ୱାର୍ଥରେ କେବେ ମାନେ ଆଞ୍ଚ ଆସିଲା ଭଳିଆ ଆମେ କେବେ ଚାହିଁବୁ ନାହିଁ ଏବଂ ସେ ତାକୁ ଆଖି ଆଗରେ, ଓଡ଼ିଶାର ସ୍ୱାର୍ଥକୁ ଆଖି ଆଗରେ ରଖିକିରି ଆମର ମତାମତ ରହିବ।
ଲିଜ୍ ଦିଆଗଲେ ଓଡ଼ିଶା ପାଇଁ ଭଲ ହବ ବୋଲି ଆପଣ ଭାବୁଛନ୍ତି?
କିନ୍ତୁ ସିଏ ତ ପର ମୁହୂର୍ତ୍ତର କଥା ଅଛି, ପର ମୁହୂର୍ତ୍ତର କଥା ଅଛି। ଏ ସମ୍ପର୍କରେ କୌଣସି ପ୍ରସ୍ତାବ ଆମର ହସ୍ତଗତ ହେଇନି। ଯେବେ କୌଣସି ପ୍ରସ୍ତାବ ଆସିବ, ଓଡ଼ିଶା ସ୍ୱାର୍ଥରେ ହିଁ ଓଡ଼ିଶା ରାଜ୍ୟ ସରକାର କଥା।